ଦୂଷିତ ପାଣି ପିଇ ପ୍ରତିବର୍ଷ ମାଲକାନଗିରି ଜିଲ୍ଲାର କେତୋଟି ଅଞ୍ଚଳରେ କିଡନୀ ରୋଗ ବ୍ୟାପୁଥିଲା, ଲୋକ ଜୀବନ ହାରୁଥିଲେ। ହେଲେ ହଠାତ୍ ସ୍ଥିତି ବଦଳିଗଲା। ଜିଲ୍ଲା ପ୍ରଶାସନ ନୁହେଁ, ଜଣେ ଯୁବକ ଲୋକଙ୍କ ପାଇଁ ଦେବତା ହୋଇ ଛିଡ଼ା ହେଲେ ଆଉ ନିଜ ହାତରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇଲେ। ଏହି ଯୁବକଙ୍କ ଯୋଗୁଁ ଏବେ ମାଲକାନଗିରି ଜିଲ୍ଲାର 12ଟି ଗାଁର ଲୋକ ଭଲ ପାଣି ଟିକେ ପିଉଛନ୍ତି। ଚାଲନ୍ତୁ ସେହି ଜଳଦୂତଙ୍କୁ ଭେଟିବା।
ଦୂଷିତ ପାଣି ଏବେ ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଛି। ସମୟ ଥିଲା ଯେବେ ଏହି ଆତଙ୍କର ଶିକାର ହୋଇଥିଲା ମାଲକାନଗିରି ଜିଲ୍ଲାର ଏମ୍ପିଭି 70 ଗାଁ। ଦିନେ କିଡନୀ ରୋଗର ଗାଁ ଭାବେ ପରିଚିତ ଥିଲା। ଦୂଷିତ ପାଣି ପିଇ ଲୋକ ରୋଗରେ ପଡୁଥିଲେ ଆଉ ଜୀବନ ବି ହାରୁଥିଲେ। ପରିସ୍ଥିତି ତାଙ୍କୁ ବାଧ୍ୟ କରୁଥିଲା ଜହର ପାଣି ପିଇବାକୁ। ଆଜି ଆଉ ସେହି ଅବସ୍ଥା ନାହିଁ। ଲୋକଙ୍କ ଦୁଃଖ ବୁଝିବାକୁ ଆଗେଇ ଆସିଛନ୍ତି ଯୁବ ସମାଜସେବୀ ଉତ୍ତମ ମଲ୍ଲିକ। ଗାଁରେ ବୋରୱେଲ କରିବା ସହ ଉତ୍ତମ ୱାଟର ପ୍ୟୁରିଫାୟର ଲଗେଇଛନ୍ତି, ଯାହାଦ୍ୱାରା ବିଶୁଦ୍ଧ ପାଣି ପାଉଛନ୍ତି ଲୋକ।
ମୁଁ ଯେତେବେଳେ ହାଇଦ୍ରାବାଦ ପଢ଼ାଇ ଗଲେ ଆଗରେ 15 ବର୍ଷ ଆଗରେ, ତ ବହୁତ ଟାଇମ୍ରେ ମୋତେ କ'ଣ ହେଉଛି, ମୁଁ ୱାଇଜାକ୍ରେ ଆହୁରି ଭୟସଲାଣ୍ଡରେ ମୋତେ ଲୋକ ଫୋନ୍ କରୁଛନ୍ତି କି ସେଠି ଆସିଲା ମୋତେ କିଡ଼ନୀ ଡ୍ୟାମେଜ୍ ହେଲା। ତ ପଇସା ସେଠିରେ ଆମେ ସେତେବେଳେ କାହାକୁ 10,000, କାହାକୁ 15,000, ମୁଁ ଯେତେ ସାହାଯ୍ୟ କରିପାରିବି ସେମାନେ ଆସିବା ପରେ। ତାପରେ ମୁଁ ଆଗଲେ 15 ବର୍ଷରୁ ଇଏ ଜଳ ଉପରେ ମୁଁ କାମ କରୁଛନ୍ତି। ତ କାମ କଲେ ମୋତେ ଗୋଟେ ଥର ଲାଗିଲା କି ଯଦି କିଛି ପଇସା ଯଦି ଆମେ ଦୁଇ 10ଟା ପ୍ଲାଣ୍ଟ ଯଦି କରିଦେବି, ତ ଏଇଟା ଦେଖିକି ଗଭର୍ଣ୍ଣମେଣ୍ଟ ମିଶା ଷ୍ଟେପ୍ ନେବେ କି କିଡ଼ନୀ ଇଫେକ୍ଟ ଏରିଆ ଅଛି ଆମର, ଯେଉଁ ଆଇରନ୍ ଯୋଗୁଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ମିଶା ଷ୍ଟେପ୍ ନେବେ, ଏଇଟା ଦୁଇ ଚାରିଟା ଆମେ କହିଲେ ଦେଖିବେ, ସେଥିପାଇଁ ମୁଁ ଏ ଷ୍ଟେପ୍ଟା ନେଲି।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 12ଟି ଗାଁରେ ୱାଟର ପ୍ୟୁରିଫାୟର ଲଗାଇବାର ଲକ୍ଷ୍ୟ ରଖିଥିଲେ ଉତ୍ତମ। ଏବେ ସେ 4ଟି ଗାଁରେ ଲଗାଇ ସାରିଲେଣି। ଏହି ପ୍ରୋଜେକ୍ଟ ପାଇଁ ଉତ୍ତମଙ୍କୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ତାଙ୍କ ଯୋଗୁଁ ଲୋକ ଏବେ ଘଣ୍ଟାକୁ 20,000 ଲିଟର ବିଶୁଦ୍ଧ ଜଳ ପାଇପାରୁଛନ୍ତି। ଉତ୍ତମଙ୍କ ଏଭଳି ମହତ୍ କାର୍ଯ୍ୟକୁ କେହି ପ୍ରଶଂସା ନ କରି ରହିପାରୁନାହାନ୍ତି।
ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ଏତେ ଭଲ ନଥିଲା, କିନ୍ତୁ ଆଜି ସମାଜସେବୀ ମାନ୍ୟବର ଉତ୍ତମ ମଲ୍ଲିକ ଯେଉଁ ଏଇ ଗ୍ରାମ ପାଇଁ ମିନେରାଲ ୱାଟର, ଯେଉଁଟା ବିଶୁଦ୍ଧ ପାଣି ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥାରେ ଏଇ ଗ୍ରାମରେ ପ୍ରାୟ ପାଖାପାଖି 500 ଲୋକ ଯେଉଁ ବସବାସ କରୁଛି ବହୁତ ଉପକୃତ ହେବେ।
ଆମ ଗାଁରେ ବହୁତ ଦିନ ହେଲା ପିଇବା ପାଣିର ବ୍ୟବସ୍ଥା ନଥିଲା, ଭଲ ପାଣିର ବ୍ୟବସ୍ଥା ନଥିଲା। ଆମେ ସମସ୍ତେ ବହୁତ ରୋଗରେ ବି ଆକ୍ରାନ୍ତ ହେଇଛୁ, 5 ଜଣ ମରିଯାଇଛନ୍ତି। ତେଣୁ ଯେଉଁ କାର୍ଯ୍ୟ ଗଭର୍ଣ୍ଣମେଣ୍ଟ ବି କରିପାରୁନଥିଲେ, ସେହି କାର୍ଯ୍ୟ ମାନ୍ୟବର ଉତ୍ତମ ମଲ୍ଲିକ କରିଥିବାରୁ, ମିନେରାଲ ୱାଟରର ବ୍ୟବସ୍ଥା କରିଥିବାରୁ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଲୋକମାନେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି।
ନଳକୂଅରୁ ଦୂଷିତ ପାଣି ବାହାରୁଥିବା ନେଇ ଲୋକ ପ୍ରଶାସନକୁ ଜଣାଇଥିଲେ। ଭୋଟ ଦେଇ ଜିତାଇଥିବା ଜନପ୍ରତିନିଧିଙ୍କ ପାଖକୁ ଧାଇଁ ଧାଇଁ ଲୋକ ନୟାନ୍ତ ହେଲେ, ହେଲେ କିଛି ଲାଭ ହେଲାନି। ସମୟ ଏମିତି ଗଡ଼ି ଚାଲିଲା। ଉତ୍ତମଙ୍କ ଉତ୍ତମ ଚିନ୍ତାଧାରା ଆଜି ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଉଛି। ଆଗକୁ ଆହୁରି 8ଟି ଗାଁରେ ଖୁବଶୀଘ୍ର ୱାଟର ପ୍ୟୁରିଫାୟର ଲଗାଇବାର ଯୋଜନା ରଖିଛନ୍ତି। ସେପଟେ ବିଡିଓ କହିଛନ୍ତି, ନିୟମ ଅନୁଯାୟୀ ପ୍ରଶାସନ ପକ୍ଷରୁ ମଧ୍ୟ ଉତ୍ତମଙ୍କୁ ସହଯୋଗ କରାଯିବ।
ଉତ୍ତମ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଆମ ବ୍ଲକର କେତେ ଗୁଡ଼ିଏ ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ତନ୍ମଧ୍ୟରୁ ଏଇ ଗୋରଖପାଲିରେ ଓପନିଂ ହେଇଥିବା ମାନେ ଯେଉଁ ବିଶୋଧନ ଜଳ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଆଉ ଆମେ ଯାହା ଖବର ପାଇଛୁ, ଏଠି କେତେଟା ଟ୍ୟୁବୱେଲ୍ରେ ଆଇରନ୍ ୱାଟର ବାହାରୁଛି। ଟେଷ୍ଟ ପାଇଁ ଆମେ ପଠେଇଛୁ। ସେ ଯଦି ତାର ଟେଷ୍ଟ ରିପୋର୍ଟ ଆସିଲା ପରେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଆମେ ଏଇ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ନିଶ୍ଚିତ ଭାବରେ ତାର କିଛି ପଦକ୍ଷେପ ନେବୁ।
ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ଉତ୍ତମ କେବଳ ବିଶୁଦ୍ଧ ପାଣି ଯୋଗାଇ ନାହାନ୍ତି, ଲୋକଙ୍କ ମୁହଁରେ ହସ ବି ଦେଇଛନ୍ତି। ଉତ୍ତମ ଏବେ ସମସ୍ତଙ୍କ ପାଇଁ ଏକ ଉଦାହରଣ। ମାଲକାନଗିରି ଜିଲ୍ଲାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।